ପୁଣି ଆରମ୍ଭ ହେଲା IT raid. ପୁରା ଆକ୍ସନ ମୋଡରେ IT team. ଏଥର ମାଇନ୍ସ କମ୍ପାନୀ ଗୁଡ଼ିକର ପାଳି। ଏସ୍.ଏନ୍ ମହାନ୍ତି ଓ ଏମ୍ଜି ମହାନ୍ତି ଗ୍ରୁପ ଉପରେ IT raid. ଆଜି ସକାଳୁ ସକାଳୁ ଭୁବନେଶ୍ୱରରେ ଏକ ବଡ଼ ଧରଣର IT raid ଚାଲିଛି। ମାଇନ୍ସ କମ୍ପାନୀରେ ବଡ଼ ଧରଣର ଆୟକର ତଥା IT raid କରାଯାଇଛି। ଏସ୍.ଏନ୍ ମହାନ୍ତି ଗ୍ରୁପର 8ଟି ସ୍ଥାନରେ ଏକକାଳୀନ ଚଢ଼ଉ କରାଯାଇଛି। କେନ୍ଦୁଝର ଜିଲ୍ଲା ଯୋଡ଼ା, ବଡ଼ବିଲ ଓ ଭୁବନେଶ୍ୱର ସମେତ 8ଟି ସ୍ଥାନରେ ଏହି ରେଡ୍ କରାଯାଇଛି। ଟିକସ ଫାଙ୍କିବା ଅଭିଯୋଗରେ ଏହି ଚଢ଼ାଉ କରାଯାଇଥିବା ଜଣାଯାଇଛି। ବଡ଼ବିଲରେ ଥିବା କମ୍ପାନୀ ଅଫିସ, ଭୁବନେଶ୍ୱରରେ ଥିବା ଘର ଓ କର୍ପୋରେଟ ଅଫିସରେ ଆୟକର ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଥିବା ସୂଚନା ମିଳିଛି। ତେବେ ଏ ନେଇ କମ୍ପାନୀ କର୍ତ୍ତୃପକ୍ଷଙ୍କ ପକ୍ଷରୁ ପ୍ରତିକ୍ରିୟା ମିଳିନି। 6ଟି ଟିମ୍ ଏହି ଚଢ଼ାଉରେ ସାମିଲ ହୋଇଛନ୍ତି। ଆଜି ଭୋରରୁ ଏହି ଚଢ଼ାଉ କରାଯାଇଥିବା ଜଣାଯାଇଛି। ଚଢ଼ାଉ ବେଳେ ନଗଦ ଟଙ୍କା ଓ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରାଯାଇଥିବା ସୂଚନା ରହିଛି। ସେହିପରି ଏମ୍ଜି ମହାନ୍ତି ଗ୍ରୁପ ଉପରେ ମଧ୍ୟ ଆଜି ସକାଳୁ IT raid କରାଯାଇଛି। ବର୍ତ୍ତମାନ ଭୁବନେଶ୍ୱର, ରାଉରକେଲା ସମେତ 25ଟି ସ୍ଥାନରେ ଏହି ରେଡ୍ ଚାଲିଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।